କାଟି କୁଟା ହବ। ହଉ, ମୁଁ କାଟି ଦିଅ। ଧାନ କାଟୁଛନ୍ତି, ପାରିଲେନି, କହୁଛି ହଉନି।
ଧାନ କାଟା ଶିଖିନି, କାଟେ ଦେଖା।
କାଟିବ? ସୀମା କହୁଛନ୍ତି କାଟିବି ମୁଁ ଟିକେ। ହଉ କାଟ। ଏଇଟା କାଟି ହେଇଗଲା, ଏଇଟା ଚାଞ୍ଚି ନେଲା। ମାନେ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ବାଜିଗଲାଣି, 10ଟା ବାଜିଗଲାଣି। ଖାଇ ପିଇକି ମୁଁ ବିଲକୁ ଯାଉଛି। ତ ବିଲରେ ଧାନ କଟାକୁଟି ଚାଲିଛି। ହାତୀ ବି ଆସିଲାଣି, ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇକି ପୁରା କାଟି ଦଉଛନ୍ତି, କଞ୍ଚା ଫଞ୍ଚା ସବୁ କାଟି ଦଉଛନ୍ତି। ତ ମୁଁ ଯାଉଛି ଧାନ କାଟିବା ପାଇଁ। ଦେଖନ୍ତୁ ଦା, ଆଉ ସିନୁ ଯାଉଛି ମୋ ସାଙ୍ଗରେ, ଆଉ ଦାମିନୀ ସେପଟେ ଛିଡ଼ା ହେଇଛି, ଦାମିନୀ ବି ଯାଉଛି। ତ ବିଲରେ ଦେଖାହବ, ଚାଲନ୍ତୁ। ରୋମିଓ ବାବୁ, କୁଆଡ଼େ ଯାଇଥିଲ? ଆଁ, ଧାନ କାଟି ଯାଇଥିଲ? ମନ ଦୁଃଖ ତମର, ଶୁଣୁନ। ଏ ଜଲ୍ଦି ଜଲ୍ଦି ଆସ। ଗୋଟେ ଦା ଧରିକି ଯାଉଛି, ଏମାନେ ଦି ଜଣ କାଟିବେନି, ଖାଲି ଦେଖିବେ।
ଆମେ ବୁହିବୁ।
ବିଡ଼ା ଭିଡ଼ିଲା ପରେ ତମେ ବୁହିବ ନା। ଆଉ କାଲି ଆସିଥିଲି ଯୋଉ, ଆପଣମାନେ କାଲିର ଭିଡ଼ିଓ ଦେଖିଥିବେ, ଛାଡ଼ ଖାଇର ଭିଡ଼ିଓ ଦେଖିଥିବେ। କାଲି ଆସିଥିଲି, 2ଟା ବିଲ କାଟି ଦେଇଥିଲି, ଆଉ 2ଟା ବିଲ ଅଛି, 2ଟା ବିଲ କାଟିବାର ଅଛି। ତ ମୁଁ କାଟିବି ଆଉ ସିନୁ, ଦାମିନୀ ସେ ଖାଲି ଦେଖିବା ପାଇଁ ଯାଉଛନ୍ତି। ଦେଖିବେ ନା, ବିଲଟା ଦେଖିନାହାନ୍ତି ସେ କେବେ। ତ ବିଲଟା ଦେଖିଲେ ମାନେ ଉପରବେଳା ବିଡ଼ା ଫିଡ଼ା ସବୁ ବୁହା ହବ। ତ ସେମାନେ ଦେଖିଥିଲେ ବୁହିବେ ନା, ରାସ୍ତା ଦେଖିନାହାନ୍ତି, କୋଉ ପଟେ ବିଲଟା ଅଛି ଦେଖିନାହାନ୍ତି ବି। ଧାନ ସବୁ ପାଚିଗଲାଣି, ଲୋକମାନେ ସିଆଡ଼େ ସବୁ କାଟୁଛନ୍ତି ସେପଟେ।
ବାଘ ହେରିକା ନାଇଁ?
କଟାକୁଟି ପୁରା ଚାଲିଛି, ପୁରା ଜୋରସୋରରେ ସେପଟେ କାଟୁଛନ୍ତି। ଏଇଗୁଡ଼ା ସକାଳୁ କାଟୁଥିଲେ, ପଳେଇଲାଣି ଲୋକମାନେ ଖାଇବା ପାଇଁ। ତ ସାଙ୍ଗମାନେ, ଖରା ବି ବହୁତ କାଟିଲାଣି। ଏଇ ବିଲଟା ଦେଖନ୍ତୁ କଞ୍ଚା ଅଛି, ଏ ପୁରା ଆହୁରି 10-15 ଦିନ ଲାଗିବ କାଟିବା ପାଇଁ।
ହାତୀ ତ
10-15 ଦିନରେ ପାଚିଯିବ। ତ ଏଗୁଡ଼ା ପାଚିଲାଣି, ଏଗୁଡ଼ା କାଟି କୁଟି ଦେବେ ସବୁ ଲୋକ। ଏଇ ବିଲ ଗୁଡ଼ା ଯୋଉଗୁଡ଼ା କଞ୍ଚା ଅଛି ସେଗୁଡ଼ା ଥିବ, ରହିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ହାତୀ ଫାତି ତ ଆସୁଛନ୍ତି, ରହିଲେ ଖାଇଦେବେ। ବେଶୀ ଦୂର ନାହିଁ, ସେ ଆଗରେ ଆମ ବିଲ, 4ଟା ବିଲ, ସେଇଠି କଟା ହବ। ମାନେ ବିଲ ପାଖରେ ଆସି ପହଞ୍ଚିଗଲି। ଏଇଟା ଦେଖନ୍ତୁ ଗୋଟେ ବିଲ, ଆଉ ସେପଟଟା ଗୋଟେ ବିଲ, ଆଉ ସେପଟେ 2ଟା ବିଲ ଥିଲା, ସେ 2ଟା ବିଲ କାଲି ଆସିକି କାଟି ଦେଇଛି। ଆଉ ଧାନ ଫାନ ବିଡ଼ା ଫିଡ଼ା ବାନ୍ଧିକି ନିଆ ହେଇନି, ତ ଧାନ ଗୁଡ଼ା ପଡ଼ିଛି। ଉପରବେଳା ବିଡ଼ା ଫିଡ଼ା ବାନ୍ଧିକି ନବୁ। ଆଉ ବାପା ମମି ତ ନାହାନ୍ତି, ଆଉ ମୁଁ ତ କାଟିବି, କାଟିବା ଟାଇମ୍ ପଳେଇବ। ତ ସନ୍ଧ୍ୟାବେଳେ ଆସିଲେ ବାପା ମମି, ଉପରବେଳା 4ଟା ବେଳକୁ ଆସିଲେ ସେ ତାଙ୍କର ବାନ୍ଧିଦେବେ, ଆମେ ସବୁ ବୋହିକି ଘରକୁ ନେବୁ। ଆଉ ଗାଡ଼ି ଫାଡ଼ିରେ ନେବା ପାଇଁ ତ ସୁବିଧା ନାହିଁ, ଘର ପାଖରେ ବିଲଟା, ସେଇଟା ତ ପୋଖରୀ, ପୋଖରୀ ଆରପଟେ ଆମ ଘର। ତ ସାଙ୍ଗମାନେ, ଖରା ବି ବହୁତ କାଟିଲାଣି, ତ ଟିକେ ଜଲ୍ଦି ଜଲ୍ଦି କାଟିଦେବା। ଆବେ ଆସ। ସେମାନେ ଦି ଜଣ ପୁରା ଆସୁଛନ୍ତି, ପୁରା ହଲି ଦୋଲିକି ଆସୁଛନ୍ତି। ସେମାନେ ଦି ଜଣ ଖାଲି ଦେଖିବେ ଆଉ କାଟିବେନି, ତ ସେଥିପାଇଁ ତାଙ୍କର ଟେନସନ୍ ନାହିଁ। ଆଉ ଆସ ଜଲ୍ଦି। ଏପଟେ ଦେଖନ୍ତୁ ଲୋକମାନେ କାଟୁଛନ୍ତି, ଏପଟେ ବି କଟାକଟି ଚାଲିଛି ପୁରା। ଆଉ ସିଆଡ଼କୁ ଉପରକୁ ବିଲ ଅଛି, ସିଆଡ଼େ ବି ଲୋକମାନେ ଦେଖନ୍ତୁ, ସେପଟେ ଦୂରରେ ଦେଖାଯାଉନଥିବ, ଟିକେ ଟିକେ ଦେଖାଯାଉଥିବ, ସେପଟେ ଲୋକମାନେ କାଟୁଛନ୍ତି। ଦେଖିଲ ବିଲ ତ, ଆଉ ରାସ୍ତା ଦେଖିଲ ତ, କୋଉପଟେ ଆସିଲ ଯିବ ବି ସେପଟେ ହେଲା। ଆଉ ଉପରବେଳା ବିଡ଼ା ଫିଡ଼ା ବୋହିବ, ଆଉ ଦି ଦିଟା ବୋହିବ, ଗୋଟେ ଗୋଟେ ନାହିଁ।
ମୁଁ ତ ଗୋଟେ ବି।
ଆଉ ହୁଡ଼ା ଦେଖିକି ଯିବ, ନହେଲେ ପଡ଼ିଯିବ, ଗୋଡ଼ ମୁଡ଼ି ହେଇଯିବ।
ପୁରା କାଟିଛୁ ପୁରା ଖାଲି।
ଏଇଟାକୁ ଏଇଟା କାଟା ହବ, ଆଉ ଏଇଟା ସେଇଟା ଆଉ କାଟା ହବ ଦିଟା ଯାକ। ଆଉ ସେପଟେ ଦିଟା କାଟା ହେଲା। ଆଉ ଚାଲ, ଖରା ତ କାଟୁଛି, କୋଉଠି ବସିବ? ଖରାରେ ବସ, ଶୀତ ଦିନ ଆଉ ଖରାଟା ଟାଣ କାଟିବନି। ଆଉ ଏଠି କୋଉଠି ବସ।
ଛାଇ ଛାଇ ଗଛକୁ ପଳେଇବ। ଧାନଟା ଭଲ ଲାଗୁଛି।
ଧାନଟା ଭଲ ଲାଗିବନି?
ବଡ଼ ବଡ଼ ଧାନଟା ନାଇଁ, କଳା ଚମ୍ପାଟା ନା? ହଁ, ସେଇଥିପାଇଁ ଧାନଟା ବଡ଼ ବଡ଼ ଧାନ।
ବହୁତ ଓଜନ କଳା ଚମ୍ପା ଧାନ। ତ ସାଙ୍ଗମାନେ, ଏଇ ଧାନର ନାଁ ହଉଛି କଳା ଚମ୍ପା ଧାନ, କହିନଥିଲି ଆପଣମାନଙ୍କୁ। କଳା ଚମ୍ପା ଧାନ ଦେଖନ୍ତୁ।
ବଡ଼
ଧାନ, ବେଶୀ ଲମ୍ବା ଲମ୍ବା ନାହିଁ, ଗୋଲ ଗୋଲ ଧାନ। ଏଇଟା ଲାଷ୍ଟରେ ଧାନ ଆମ ଗାଁରେ କଟାଯାଏ। ଏ ଧାନ ବିଡ଼ାଟା ବୋହିବା ଭାରି କଷ୍ଟ, ବହୁତ ଓଜନ ଏ ଧାନ ବିଡ଼ା, ବହୁତ ମୋଟା ମୋଟା ଧାନ, ତ ସେଥିପାଇଁ ଓଜନ ଲାଗେ ବିଡ଼ା ବୋହିବା ପାଇଁ। ତ ସାଙ୍ଗମାନେ, କାଟିକି ସାରିଦେବା, ବେଶୀ ସମୟ ଲାଗିବନି, 3 ଘଣ୍ଟା ଲାଗିବ। 2ଟା ବିଲ 3 ଘଣ୍ଟା ଲାଗିବ।
ତ ଏବେ ମୁଁ ଏକା କାଟିବି, 2 ଜଣ ହେଇଥିଲେ ସରିଯାଆନ୍ତା ଜଲ୍ଦି। କାଲି ମମି ଯଦି କାଟିଥାନ୍ତା ସରିଯାଆନ୍ତା, 2 ଜଣ ହେଇଥିଲେ। ଜଣେ ହେଲେ ବି ମନ ହବନି ନା କାଟିବା ପାଇଁ।
ସେଦିନ ଯୋଉ ତିନି ଜଣ କାଟିଦେଲ, ଶିକାରଟା ବହୁତ ଜଲ୍ଦି ହେଇଗଲା ନା?
କୋଉଟା?
ଶିକାରଟା।
ଉପର ମୁଣ୍ଡଟା?
ହୁଁ।
ତିନି ଜଣ କାଟିଲେ ବୋଲି ହେଲା।
ତାପରେ ବାରା ଫାରା ମାରି ନଥିଲେ ନହେଲେ ନାଇଁ କି?
ସାଇଜ ପୁରା।
ଦି ଜଣ ହେଲେ ତ ଗୋଟେ ଘଣ୍ଟାରେ ସରିଯିବ ବୋଧେ ଦିଟା ଯାକ, ନାଇଁ କି? ନା କିଏ ଭାତ ନେଇକି ଯାଉଛି?
ଦେଖିକି ପୁରା କାଟିବାକୁ ପଡିବ। ଦେଖନ୍ତୁ ଦାରେ କେମିତି ଦାଢ, ହାତ ଫାତ ନହେଲେ ଆଙ୍ଗୁଳି ଫାଙ୍ଗୁଳି କଟିଯିବ। ହଉ, ନ କାଟୁଛନ୍ତି, ପାରିଲେନି, କହୁଛି ହଉନି।
ହଉନି ସତରେ।
ସେ କେବେ କାଟିନି ଆଉ।
ତୁ ବନା।
ଆଉ ଭାବୁଛୁ ଧାନ କାଟିବାଟା କଣ ଯୋଉ ମୋବାଇଲ ଗେମ୍ ଖେଳିବା ଭଳିଆ ନା କଣ? କହିଲା ମୁଁ କାଟିବି, ଛାଡ ଟିକେ। ତ କାଟିଲା, କହିଲା ହଉନି। ଆଉ ଏଇଟା ଅଭ୍ୟାସ ନହେଲେ ହବନି। ଧାନ କଟାଟା କଣ ଖେମ ଖେଲେ? ମୋବାଇଲ ଚିପା ଅଲଗା, ଧାନ କାଟିବା ଅଲଗା, ବହୁତ ତଫାତ। ସେ ଭାବିଲା ମୋବାଇଲରେ ମୁଁ ତ କେଞ୍ଚି ଦଉଛି, ଧାନ କାଟିଦେବି ଆଉ।
ହଁ, ସେ କହୁନି।
ଏପଟେ ସିନୁ ବାବୁ ବି ଗଲେଣି, ଟ୍ରାଏଲ କଲେଣି।
ଏ ତଳୁ ଟିକେ ତୁ ତ କେତେ ଉପରୁ କାଟୁଛୁ?
ସିଏ ବି ତ କାଟି
ନା, ବେଶୀ ତଳୁ।
ଦେଖିକି କାଟ।
କାଟେ ଦେଖା।
କାଟିବ? ସୀମା କହୁଛନ୍ତି କାଟିବି ମୁଁ ଟିକେ। ହଉ କାଟ, ଭଲ ତ କାଟୁଛ ଆଉ କଣ। ଆହା। ହଉଛି ତ ଆଉ।
ଏ ବଇବାର ଖରା ଜୋର ରହୁଛି, ମୋ ଦି ହାତରେ କେମିତି ହେଇଯାଉଛି ପୁରା।
ହଉଛି ତ ଆଉ କଣ।
ତାকে ଛୋଟ ଛୋଟ ବେଶୀ କାଟି ଦଉଛି ନାଇଁ କି?
ହଁ, ସେଇଠୁ କାଟ। ହବ, ଅଭ୍ୟାସ କଲେ ହବ। ନ କାଟିଛି କାଟିଦବୁ ତ, କାଟିନୁ ନା, ଭୟ ଲାଗିବ ନା ହାତ ଫାତରେ ବାଜିଯିବ ବୋଲି। ହଉ କାଟେ, ମୁଁ ଟିକେ ବସା ହେଲା ଆଉ ତ କାଟି ଦଉଛୁ ଭଲସେ ଆଉ ତ ଭଲ କାଟୁଛୁ ଆଉ ମୁଁ ବସୁଛି, କାଟେ ତୁ ଟିକେ ଆଉ। ଭଲ କାଟୁଛୁ ସତରେ। ହଉ ମୁଁ ବସେ, ତୁ କାଟିଦେ ଏ ବିଲଟା କାଟିଦେ।
କୋଉଟା?
ଏଇଟା।
ଏଇଟା ନା କାଟି ପାରିବୁନି ଏକୁଟିଆ।
ଏଇଟା କାଟିଦେ, ମୁଁ ଆରଟା କାଟିବି ଆଉ।
ଅଣ୍ଟା ଲାଗିଯିବ।
ଅଣ୍ଟା ଲାଗିଯିବ। ତୁ ଆଉ କାଟେ ଆଗ ଟିକେ, ସବୁ ତ କାଟିବା ଦୂରରେ ଥାଉ।
ମିଶିକି ହେଲେ କାଟି ଦିଅନ୍ତେ।
ଆଉ 5 ମିନିଟ୍ କାଟେ, 5 ମିନିଟ୍ରେ ତ ଅଣ୍ଟା ନାଗିଯିବ ନା କଣ ଦାମିନୀ?
ଏଇଟା ଅବଶ୍ୟ ଚଳିବ ଠିଆ।
ଆଉ ଦାମିନୀ ତ ଗୋଟେ ସେକେଣ୍ଡରେ କାଟିଲା, ଗୋଟେ ସେକେଣ୍ଡ କାଟିଲା, କହିଲା ମୁଁ କାଟି ପାରିବିନି ଆଉ। ଟ୍ରାଏଲ କଲା। ଆଉ ସିନୁ ବାବୁ ଟିକେ କାଟୁଛନ୍ତି ଭଲ। ଦାମିନୀ ସେ ଝିଅ ପିଲାଟା, ସେ କେବେ କାଟିନି ଆଉ ଟାଉନରେ ରହୁଛନ୍ତି ତାଙ୍କର, ଆଉ ସେ କଣ ଧାନ ଫାନ କଟା ଜାଣିବ? ତ ସିନୁ ବାବୁ ଟିକେ ଟିକେ କାଟୁଛନ୍ତି ଆଉ। ହଉ ଠିକ ଅଛି, ଲେଟ୍ ହବ ସେମାନେ କାଟିଲେ, ତ ମୁଁ କାଟିବି ଟିକେ ଜଲ୍ଦି କାଟିଦେବାର ଅଛି। ଆଉ ଟାଇମ୍ ବି 11ଟା ବାଜିଗଲାଣି, ତ ଜଲ୍ଦି କାଟିକି ଆଜି ବିଡ଼ା ଫିଡ଼ା ଭିଡ଼ିକି ନିଆହବ। ତ ସାଙ୍ଗମାନେ, ମୁଁ ଏବେ କାଟିଲି। ଯୋଉ କଟା ହେଇକି ଯୋଉ ବସ୍ତାରେ ଅଛି।
ଅରୁଆ ରାକ ହିନ୍ଦୀ ବନତି।
ଅରୁଆ ରାସନ ଏଥିରେ ବନେଇଥିଲି।
ସବୁଥିରେ ଅରୁଆ ବନେଇ ହବ ହେଲା, କିନ୍ତୁ ସେଟା ସିଝା ଯାଏନି ଆଉ ସେମିତି ଡାଇରେକ୍ଟ ପେଶା ଯାଏ। ଆଉ ଡାଇରେକ୍ଟ ଯଦି ପେଶେଇବୁ ଏଟା ଅରୁଆ ହେଲା। ଆଉ ଯଦି ସିଝେଇକି ଇଏ କରିବୁ ଉଷୁନା।
ମୁଇଁ କଣ ଧାନ କାଟି ଶିଖିଥିଲି? ମୁଁ କାଟି ଶିଖିନଥିଲି। ଅଭ୍ୟାସ କାଟେ, ଘରେ ଯୋଉ ରହିଲି ମମି ହରକା ଯୋଉ କାଟେ ଧୀରେ ଧୀରେ।
ମୌସମ ତ ଆଗ ଇରା କାଟିଦେବା କଥାରେ।
ବୁଝିଲୁ ନାଇଁ? ଧାନ କାଟିଲେ ମାନେ କେମିତି କାଟିବୁ? ଆଗ ଏମିତି ଦାଡା କରିବୁ। ଯୋଉଥିରେ କାଟିବାର ଅଛି ଦାଡା କଲୁ, ଏମିତି କଲୁ, ଦାଡା ଇନ୍ତି ରହିବ। ଇନ୍ତି ରଖିବୁନି କେବେ ହେଲେ।
ହାତରେ କଟିବ।
ଇନ୍ତି ରଖିଲେ ହାତ ଆଡେ ପଳେଇବ। ଇନ୍ତି ତଳକୁ ରଖିବୁ ବୋଲେ ତୁ ଆଖି କାନ ମୁଜିକି ବି କାଟିବୁ ଆଉ ଟେନସନ ଭୟ ରହିବନି ନା। ଦାଡା ଗଲେ ତଳକୁ ଯିବ। ମିଷ୍ଟେକରେ ଯଦି କେତେବେଳେ କାମିନି ସିନୁ, ତୁ ଯୋଉ କାଟୁଛୁ ଦେଖେ, ଫାଷ୍ଟ ଏମିତି କରିବୁ, ତାର ଏମିତି କରିବୁ, ତାପରେ ଦାଡା ଏମିତି ତଳେ ରହିବ ପୁରା, ଏ ଉପରକୁ ରଖିବୁନି। ତଳେ ରହିବ ଯଦି ଏମିତି ବଡ଼ କାଟିବୁ ଏମିତି ଲାଗିନି। ଦାଡା ତଳେ ରହିଲେ କଣ ହାତ ବାଜିବାର ମାନେ ଭୟ ନଥାଏ। ମାନେ ତୁ ଦାଡା ଏମିତି କଲେ ମାନେ ତଳକୁ ଯିବ, ଉପରକୁ ଆଇବନି। ମିଷ୍ଟେକରେ ଯଦି କାଟିଦବ କାଟିଦବ, ଆଉ ହାତ ଆଉ କହିହବ କି?
ଓମ୍ କାଟି ଦେଇଥିଲା ବା।
ମିଷ୍ଟେକରେ ଓ ମୁଁ କାଟି ଦେଇଥିଲା, ମୁଁ ବି ଆର ବର୍ଷ କଟି ଯାଇଥିଲା। ସେ ଧାନଟା ଅରୁଆ ହେଇଯାଇଥିଲା ପୁରା, ମାନେ ବିରକ୍ତ ଲାଗୁଥିଲା। ଲାଷ୍ଟରେ ଅଳ୍ପ ନାଗୁଥିଲା, ଏଇଟା କାଟି ହେଇଗଲା, ଏଇଟା ଚାଞ୍ଚି ନେଲା।
କୋଉଠି? ଏଇଠି
ଜଙ୍ଗଲ।
ଜଙ୍ଗଲରେ।
ଏଇଟା ଗୋଟେ କଳା କଳା ବାହାରୁଛି। ଧାନ ଆହୁରି କେଣ୍ଡା ପକେଇବା କଥା। ହେଇ କିଆର ଦେଖ କେମିତି କେଣ୍ଡା ପକେଇଛୁ ଆଇଲା ବେଳକୁ ବାଟରେ। କେମିତି ପକେଇଛି?
ସେଟା କଣ ପାଇଁ ପକେଇଲାନି? ସାର ଭଲ ନାହିଁ ନା କଣ?
ପାଣି ହେଲାନି।
ପାଣି
ପାଣି ନାହିଁ। କୁଆଡ଼େ ବାହାରିଲ ଦି ଜଣ ଯାକ? ଘରକୁ ଏତେ ଜଲ୍ଦି? ତୁମେ 10 ମିନିଟ୍ ରହିପାରୁନ ଆଉ, ଖରା ସମ୍ଭାଳି ପାରୁନ ଆଉ। ହଉ ଯାଅ ଯାଅ, ଖରା ପ୍ରବଳ କାଟୁଛି। ଶୁଣୁ, ପାଣି ବୋତଲ ଆଣିନି, ଆଣିଦବୁ। ହଉ ଯାଅ। ତୁ କେତେ ଜୋରେ ଖରା କାଟୁଛି, କେତେ ଝାଳ ବାହାରୁଛି। ସେମାନେ ଦି ଜଣ ଏଠି ବସିକି ବି ରହିପାରିଲେନି, ପଳେଇଲେଣି। ଖରାରେ କିଏ ବା ରହିବ? ଆମେ ଖାଲି ଧାନ ଧୁନି କଟା ଚାଲିଛି ବୋଲି ବାଧ୍ୟରେ ଖାଲି କାଟିବାକୁ ପଡୁଛି, ନହେଲେ ବହୁତ ଗରମ କରୁଛି ପୁରା। ଝାଳ ଫାଳ ଦେଖନ୍ତୁ କେତେ ନିଗିରି ପଡୁଛି ପୁରା। ଖରା ବି ବହୁତ ଜୋରେ କାଟୁଛି। ତ ସହିପାରିଲେନି, ସେମାନେ ଦି ଜଣ ପଳେଇଲେ। ଆଉ ସେମାନେ ଦି ଜଣ ଥାଇକି ବି କ'ଣ କରିଥାନ୍ତେ? କିଛି କାମ ନାହିଁ, ବସିଥାନ୍ତେ। ଖରାଟାରେ କାହିଁ ବସିଥାନ୍ତେ? ଘରକୁ ପଳେଇଲେ। ତ ସାଙ୍ଗମାନେ ବ୍ରେକ୍। ସାଙ୍ଗମାନେ, କି ଖରା କାଟୁଛି ଦେଖନ୍ତୁ, କେତେ ଝାଳ ପୁରା ନିଗିରି ପଡୁଛି ପୁରା ଝାଳ। ସେ ସୀମା ଦେଖନ୍ତୁ ପଛପଟେ ପାଣି ଆଣି ଦେଇଛନ୍ତି। ଆଉ ସିନୁ ବାବୁକୁ କହିଥିଲି ପାଣି ଆଣିଦବ, ସିନୁ ବାବୁ ଆଣିଦେଲେନି, ସୀମା ହାତରେ ପଠେଇ ଦେଇଛନ୍ତି। ଆଉ ବଡ଼ ବୋତଲଟା ଆଣିଦେଇଛ?
ହଁ।
ଏଇଟା ଛୋଟ ବୋତଲଟା, ବଡ଼ ବୋତଲଟା ଆଣିଥାନ୍ତ ନା।
ବଡ ବୋତଲ ତ ତମେ ତ ଛୋଟିଆଟା କହୁଥିଲ।
ଭାରି ଶୋଷ କରୁଥିଲା। ଯାହା ହଉ, ଧନ୍ୟବାଦ, thank you ସୀମା, ପାଣି ଠିକ ଟାଇମରେ ଆଣିଦେଇଛ। ପୁରା ତଣ୍ଟି ଶୁଖିଗଲାଣି।
କିଆଡେ ଧାନ କାଟି।
ଦାଟା ଧରିକି ଆଇଲାଣି, କାଟିଥାନ୍ତ।
ଧାନ କାଟା ଶିଖିନି।
ଶିଖି ନାହାନ୍ତି ଧାନ କଟା।
ଧାନ କଟା।
ହଉ ଠିକ ଅଛି। ହଉ, ପାଣି ଆଣିଦେଲ, ଏଇଟା ବଡ଼ କଥା, ତମେ କାଟିବା ଦରକାର ନାହିଁ।
ଦେଖିବା ମୁଁ କାଟେ।
ଶୋଷ ବି କରୁଥିଲା ବହୁତ, ପୁରା ତଣ୍ଟି ଶୁଖିଗଲାଣି।
ମୁଁ କାଟେ ଦେଖିବା।
କାଟିବ? ସୀମା କହୁଛନ୍ତି କାଟିବି ମୁଁ ଟିକେ। ହଉ କାଟ।
ହାତ କାଟିଯିବ।
ଦେଖିକି କାଟିବ। ଦେଖିକି। ମା ବିଲ ଭିତରକୁ ପୁରା ପ୍ରବେଶ କରିକି ପୁରା ଦା ଧରିକି ପୁରା ଧାନ ରଚ ରଚ କାଟୁଛନ୍ତି। ଆଉ ଏ ମୂଳ କାଇଁ କାଟୁଛୁ? ଅଗରୁ କାଟେ ଟିକେ।
ଆଉ
ଅଗରୁ ଟିକେ କାଟେ, ଦେଖିକି କାଟେ। ଆଉ ଭଲ ତ କାଟୁଛ, ଆଉ କଣ?
ଏମିତି।
ହଁ, ଠିକ ତ, ସେ ଦେଖିକି ଆରାମସେ ଧୀରେ ଧୀରେ। ଦାଟା କାଇଁ ଉପରକୁ ଇଏ କରୁଛୁ? ତଳକୁ ତଳକୁ ଇଏ କରିବୁ। ହଁ, ତଳକୁ ଦାଟା ତଳକୁ ମୁହଁ ରହିବ, ହିନ୍ଦୀ ଉପରକୁ ନାହିଁ।
ଏମିତି।
ହଁ, ହିନ୍ଦୀ ରହିବ ଦାଟା। ଉପରକୁ ରହିଲେ କେତେବେଳେ ସ୍ଲିପ୍ ହେଇଯିବ, ହାତରେ ବାଜିଯିବ, ଜାଣିଛ ନା? ଆଉ ଭଲ ତ କାଟୁଛ, ଆଉ କଣ? ସାଇଜରେ ଟିକେ ରଖିବ ଆଉ।
ସାଇଜ ହଉନି ଆଉ।
କାଟିନ କେବେ ଆଉ। ହଁ, ବହୁତ ସ୍ପିଡ କାଟୁଛ। ହଁ।
ସ୍ପିଡ।
ଦାଟା ଦେଖ, ଉପରକୁ ସେମିତି ନାହିଁ, ତଳକୁ ଦାଟା କରିବ। ହଉ ଛାଡ଼, କାଟି କୁଟା ହବ।
ହଉଛି।
ଅଣ୍ଟା କେମିତି ହେଇଯାଉଛି ପୁରା। ସିନୁ ନାହିଁ କଲା?
ସେ ନାଇଁ କଲେ।
ମନେ ପଡିଲାନି ଆଣିବା ପାଇଁ। ଏଇ ବାଟରେ ମନେ ପଡିଲା।
କହିଲେ ତାମାନେ ମୁଣ୍ଡ ବୁଲଉଛି।
ମାନେ ଟିକେ ଦେଖ, 5 ମିନିଟ ଖରା ରହିଗଲା, ତା ମୁଣ୍ଡ ବୁଲେଇଲା।
ମୋର ତ
ଖରାରେ ରହିନାହାନ୍ତି ନା କେବେ, ଛାଇ ତଳେ ସବୁବେଳେ ରହିଲେ।
ମୋର ତ ମୁଣ୍ଡ ହଉ।
ପୁରା ଶାନ୍ତି ଲାଗିଲା।
କାଟିବ, ଖରା ନହେଲେ ହେଇଯିବ, ତାତିଯିବ ପାଣିଟା।
ହଉ, ଯାଅ ତମେ। ପାଣି ପିଆ ହେଇଗଲା ପୁରା, କେତେ ଶାନ୍ତି ଲାଗିଲା ପୁରା। ଶୋଷ କରୁଥିଲା ତ ଆପଣମାନେ ଭଲସେ ଜାଣିଥିବେ, ଯେତେବେଳେ ଶୋଷ କରୁଥିବ ପ୍ରବଳ, ପାଣି ଟିକେ ପିଇଦେଲେ କେତେ ଶାନ୍ତି ଲାଗେ, ଯେମିତି ମାନେ ସ୍ୱର୍ଗ ସୁଖ ମିଳିଯାଏ, ସେମିତି ଲାଗିଲା ପୁରା। ହଉ ସାଙ୍ଗମାନେ, ମୁଁ କାଟିବି, ସୀମା ପଳେଇବେ। ଯାଅ ତମେ ପଳ। ଆଉ ଖରାରେ ରହିପାରିବନି, ମୁଣ୍ଡ ଫୁଣ୍ଡ ବୁଲେଇବ, ଯା ପଳ।
କେମିତି ମୁଣ୍ଡ।
ଯାଅ, ମୁଁ କାଟିକି ପଳେଇବି ଆଉ ହେଲା। ଦେଖିକି ଯିବ। ସାଙ୍ଗମାନେ, ଏବେ ମୁଁ ଘରକୁ ବାହାରିଲି। ପାଣି ବୋତଲ ପୁରା ଖାଲି।
ଖାଲି ହେଇଗଲା। ଏପଟ ବିଲଟା ଦେଖିଲେ ଧାନ ଥିଲା, ପୁରା କାଟିକି ପୁରା ସାରିଦେଲି। ଆଉ ଏଇ ବିଲଟା ରହିଲା, ଏ ବିଲଟା କାଟିଥାନ୍ତି ତ ଟାଇମ୍ ବି ଏମିତିରେ ଗୋଟେ ପାଖାପାଖି ହେଇଗଲାଣି। ଆଉ ଗାଧେଇକି ଖାଇବାକୁ ପଡ଼ିବ। ତ ଖରା ବି ବହୁତ କାଟୁଛି, ଝାଳ ମାଳ ପୁରା ହେଇକି ପୁରା ହାଲିଆ ଲାଗିଲାଣି ବି, ଆଉ ଅଣ୍ଟା ବି କାଟିଲାଣି। ତ ଏଇଟା ମୂଳରୁ କାଟିବାକୁ ପଡ଼ିବ, ନଡ଼ା କରିବାକୁ ପଡ଼ିବ। ତ ସେଥିପାଇଁ ମୂଳରୁ କାଟିବାକୁ ପଡ଼ିବ। ତ ମମିକି ପଚାରିକି କାଟିବାକୁ ପଡ଼ିବ, ନହେଲେ କିଛି କାଟି ଦେଇଥାନ୍ତି। ତ ଏବେ ଯିବା, ମମିକି ପଚାରିକି କାଟିବା, ଦେଖିବା। 4ଟା ବେଳକୁ ଆସିବା ରେଷ୍ଟ କରିକି। ଆଉ ତ 4ଟା ବେଳକୁ ଆସିବା। ତ ସାଙ୍ଗମାନେ, ମୁଁ ଚାଲିଲି, ଘରେ ଦେଖାହବ। ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ଘରେ ସବୁ କ'ଣ କ'ଣ କରୁଛନ୍ତି। ଆଉ ଜସ୍ମିନୀ ଦିଦି ଗାଧେଇବା ପାଇଁ ଯାଇଥିଲେ ପୋଖରୀକୁ। ଦାମିନୀ ଦିଦି ତ ସେ ବି ଗାଧେଇବା ପାଇଁ ଯାଇଥିଲେ, ସିନୁ ବାବୁଙ୍କ ସାଙ୍ଗରେ ଯାଇଥିଲେ ଗାଧେଇବା ପାଇଁ। ତିନି ଜଣ ଯାକ ପୁରା ଫ୍ରେଶ ଫ୍ରେଶ ହେଇକି ଆସିଛନ୍ତି, କିନ୍ତୁ ମୋ ଦେହ ପୁରା କୁଣ୍ଡେଇ କାଣ୍ଡେଇ ହଉଛି। କ'ଣ କରିବା ଆଉ, ଧାନ କାଟିଲେ ଏମିତି ହୁଏ, ଦେହ ହାତ କୁଣ୍ଡେଇ ହୁଏ। ଯଦି ଆପଣମାନେ ଧାନ କେବେ କାଟିଥିବେ ତ ଜାଣିଥିବେ ଧାନ କାଟିଲେ କେମିତି ଦେହ ହାତ କୁଣ୍ଡେଇ ହୁଏ, କେମିତି କ'ଣ କଷ୍ଟ ଲାଗେ, ସେଇଟା ଆପଣମାନେ ଜାଣିଥିବେ। ଆଉ ଦିଦି ଭଉଣୀ ତା ପୁଅକୁ ଖୋଉଛି। ଆଉ ଦିଦି, ଦିଦି ଗାଧେଇଲ? ଗାଧେଇଲ, ଖାଇନ? ବସି ପଡ଼, ଭାଉଜକୁ କୁହ ଖାଇବାକୁ ଦେଇଦବ।
ଭାଉଜ, ଖାଇବାକୁ ବଡ଼।
ରହ, ତୋ ଦଉଛି ମୋବାଇଲ, ରହ।
ଆଉ ତମେ କ'ଣ କରୁଛ?
ଆଜି ଯୋଉ
ତ ଟାୟାର୍ଡ ଲାଗିଲାଣି, ଝାଳ ଫାଳ ପୁରା, ଆଉ ଝାଳ ଫାଳ ବନ୍ଦ ହବାର ପୁରା ଆଉ ନା ଧରୁନି, ପୁରା ଝାଳ ଖାଲି ବୋହି ଚାଲିଛି। ତ ବହୁତ ଖରା କାଟୁଛି। ଶୀତ ଦିନେ ଏମିତି ଖରା ବି କାଟେନି, ଶୀତ ବି ଏତେ କରୁନି ଏ ବର୍ଷ, ଶୀତ ବି କମ କରୁଛି। ରାତି ଶୋଇଲା ବେଳେ ଶୀତ କଲେ ଘୋଡ଼େଇ ଗାଡ଼େଇକି ଶୁଅନ୍ତି, କିନ୍ତୁ ଆମେ ଘୋଡ଼େଇ ଗାଡ଼େଇକି ଶୋଉନୁ। ମୁଁ ଘୋଡ଼େଇ ଗାଡ଼େଇକି ଶୋଉନି, ପୁରା ଫ୍ୟାନ୍ ଲଗେଇକି ଶୋଉଛି। ତ କ'ଣ କରିବା, ଶୀତ ଦିନ ହେଲାଣି। ଆର ବର୍ଷ ବି ଏମିତି ଖରାରେ ଖରାରେ କଟିଗଲା, ଏତେ ଶୀତ କଲାନି। ମାନେ ବିଶ୍ୱାସ କରନ୍ତୁ, ଶୀତ ଦିନେ ବାହାରକୁ ବାହାରିଲେ ମାନେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବାକୁ ପଡ଼େ, କିନ୍ତୁ ଆର ବର୍ଷ ମୁଁ ଜ୍ୟାକେଟ୍ ଟୋଟାଲି ୟୁଜ୍ କରିନି, ଏ ବର୍ଷ ବି ୟୁଜ୍ ଏପର୍ଯ୍ୟନ୍ତ କରିନି। ଜ୍ୟାକେଟ୍ ପୁରା ମଳି ଧୂଳି ହେଇକି ପଡ଼ିଛି। ଶୀତ ତ କରୁନି, ଆଉ ଜ୍ୟାକେଟ୍ କ'ଣ ପାଇଁ ପିନ୍ଧିବା? କୁଆଡ଼େ ଗଲେ ବି ବାଇକ୍ରେ ବି ଶୀତ କରୁନି, ଟିକେ ଟିକେ ଜଷ୍ଟ ଶୀତ କରୁଛି। ଶୀତ ଦିନ କ'ଣ ଶୀତ କରିବନି? ଟିକେ ଟିକେ କରିବ, ମାନେ ଏତେ ଜୋରେ ହାଡ଼ ଫଟା ଶୀତ କରୁନି। ଆଉ ମାନେ ଏବେ ଟାଇମ୍ 4ଟା ବାଜିଗଲାଣି, ବେଳ ବି ଉଡ଼ି ଉଡ଼ି ଆସିଲାଣି। ଦେଖନ୍ତୁ ସେପଟେ ସୂର୍ଯ୍ୟ ପୁରା ଢଳିଗଲାଣି ତଳକୁ। ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ରେଷ୍ଟ ଫେଷ୍ଟ କରିକି ବିଲକୁ ଯିବି ଧାନ କାଟିବା ପାଇଁ। ତ ସାଙ୍ଗମାନେ, ମୋର ଅଲଗା ଗୋଟେ କାମ ଅଛି, ତ ସେଥିପାଇଁ ଯାଇପାରୁନି ବିଲକୁ। ତ ସାଙ୍ଗମାନେ, ବାଇକ୍ ଉପରେ ବସିଛି।
ଟିକେ ସାଇଜ କରିଦେବା।
ଆଉ ସୀମାଙ୍କର ଟିକେ ଦେହ ଖରାପ, ତ ମେଡିକାଲ ନେଇକି ଯିବି। ଆଉ ଜସ୍ମିନୀ ଦିଦି ବି ମୋ ସାଙ୍ଗରେ ଯିବେ।
ଆରେ ତାକୁ ଆଇନି।
ତ କାମ ଅଛି, ନିହାତି ଯିବାକୁ ପଡ଼ିବ।
ଆମେ ଭାବୁଛୁ ଏଇଥିରେ ବାଇକରେ ଉଠେଇକିନା ଦବୁ ବୋଲି।
ଧାନ ଫାନ ବିଡ଼ା ଫିଡ଼ା ଆଜି କିଛି ଭିଡ଼ା ହେଇପାରିବନି କି ଘରକୁ ଆଣିପାରିବନି, ତ କାଲି ବିଡ଼ା ଫିଡ଼ା ଭିଡ଼ା ହବ। ତ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କୁ ଦେଖେଇବି ବିଡ଼ା ଫିଡ଼ା କେମିତି ଭିଡ଼ା ହବ, ବିଡ଼ା କେମିତି ଆଣା ହବ। ତ ସାଙ୍ଗମାନେ, ଆମେ ବାହାରିଲୁଣି। ଆଉ ସିନୁ ବାବୁ ଯିବେ, ସେପଟେ ଗୋଟେ ବାଇକ୍ ଅଛି, ସେ ବାଇକ୍ରେ ସିନୁ ବାବୁ ଯିବେ। ଆଉ ମୁଁ, ସୀମା, ଆମେ ଦି ଜଣ ଯାକ ଯିବୁ। ମୋ ବାଇକ୍ରେ ଯିବୁ, ଏଇ ବାଇକ୍ରେ। ଆଉ ଜସ୍ମିନୀ, ସିନୁ ବାବୁ ସେ ବାଇକ୍ରେ ଯିବେ। ତ ସାଙ୍ଗମାନେ, କାଲି ଦେଖା ହବ ଆପଣମାନଙ୍କ ସହିତ। ରହିଲି ସାଙ୍ଗମାନେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ ଗୋଟେ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ।
କରିଦେବ, ବାଏ।